Welcome back to my YouTube channel. ମୁଁ ହେଉଛି ଆପଣମାନଙ୍କ ସାଇ ଆଉ ଆପଣ ଦେଖୁଛନ୍ତି ପଣ୍ଡା ସାଇ ବ୍ଲଗ୍ସ। ଯଦି ଆପଣମାନଙ୍କୁ ଚ୍ୟାନେଲ୍ ଏତିକି ଟିକେ ବି ଭଲ ଲାଗେ ନା, ଲାଇକ୍ କରି, ସବସ୍କ୍ରାଇବ୍ କରି ଏବଂ ହଁ, ଭିଡ଼ିଓ ନ ଡେରି କରି ଆଗକୁ ବଢ଼ିବାକୁ ଚାହୁଁଛି। ଚାଲନ୍ତୁ। କ'ଣଟା?
ହଁ, ନିତ୍ୟାନନ୍ଦ ଫାର୍ମାସି।
ସେଟା କୋଉଠି?
ବାଲେଶ୍ୱର।
ବାଲେଶ୍ୱର। ଆଉ କ'ଣ? ହଁ, ଖାଲି କରିଦେଲ? ନା, ମୁଁ ବା କରିଦେଇଛି ଏଇଠି ବା BSc। କିଏ କରିବ? ମା କେତେବେଳେ ମନା କଲା? କାଲି କହିଲା। ମୁଁ ତ ଜାଣିପାରିଲିନି। ହଁ, କାହିଁ ଧୂପ ଦେଇକି ତ ସହିତ ଜୁଡ଼ା? ହଁ, ଠାକୁର। ହଁ, ଆଉ 100ରେ ଏକ୍ଜାମ୍ ନାହିଁ, ଉଠିଗଲାଣି। ଏବେ 80 85 ଏଇଭଳିଆ ଟାଇପ୍ର ଏକ୍ଜାମ୍ ହେଉଛି। ହଁ, 85 ପାଇଛି। ଓହୋ, ମୋତେ ଦରକାର ନାହିଁ। ମୁଁ ଏତେ ପଢ଼ିଲେ ଲାଷ୍ଟ ବେଳକୁ ଇନକମ୍ ଟ୍ୟାକ୍ସର ରେଟ୍ ପଡ଼ିବ। ଏତେ କ'ଣ ପଡ଼ୁଛି? ହଁ, ମାନେ ବର୍ତ୍ତମାନ ମନ୍ଦିରରୁ ଆସିସାରିଲେଣି। ବର୍ତ୍ତମାନ ଖାଇମି କ'ଣ? କ'ଣ ଖାଇମି? ମାମା ବନଉଥିଲା ସୋୟାବିନ୍, ଆପଣମାନଙ୍କୁ ଆର ଭିଡ଼ିଓରେ ଦେଖିଥିଲି, ତ ଏ ଭିଡ଼ିଓରେ ମୁଁ ସେଇଟା ରଖିଦେଇଛି। ତ ସୋୟାବିନ୍ ଆଉ ରୁଟି, ଏଇ ଦେଖନ୍ତୁ ସୋୟାବିନ୍ ତରକାରୀ ରୁଟି। ବଢ଼ିଆ ଲାଗୁଛି, ବିନା ପିଆଜ ରସୁଣଟା ବଢ଼ିଆ ଲାଗୁଛି ସୋୟାବିନ୍ ତରକାରୀ।
ତ ସାଙ୍ଗମାନେ, ମାମା ମୋତେ ପଠେଇଲା, ଯା କାଲି ଗଣେଶ ପୂଜା ଅଛି, ତ ସେଥିପାଇଁ ତୁ ଆଣିବୁ କ'ଣ ପନିର ଆଉ ଦହି। ଗଲି, ତାପରେ ଦୋକାନରେ ସିଏ ଫୋନ୍ପେଟା ମୋ ଦିଦି କଲା, କିନ୍ତୁ ପଇସା ଏତେ ନଥିଲା, ସେଥିପାଇଁ ଡେରି ହେଲା। ତାପରେ ଘରେ ଆସିକି ଖାଇଲି କ'ଣ ଭାତ, ସାଲାଡ଼, ସୋୟାବିନ୍ ତରକାରୀ ଆଉ ଡାଲି।
ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଯେହେତୁ ତ ମାମା ବନେଇଛି ଅରୁଆ ଭାତ, ସୋୟାବିନ୍ ତରକାରୀ, ଡାଲମା ନା ଡାଲି, ଆଉ ଇଏ ହେଉଛି ଆମର କାକୁଡ଼ି ସାଲାଡ଼। ଓ ଇଚ୍ଛା ହେଉଛି ଖାଇଯିବି, ଏଇ କଞ୍ଚା ଲଙ୍କା ପୁରା ଓ ଦଳିଛି, ମାନେ ଅଲଗା ଟାଇପ୍ର। ତ ଡାଲି ଡାଲମାକୁ, ଡାଲମା ଖାଲି କହୁଛି, ଡାଲିକୁ ଭାତରେ ଭଲସେ ଗୋଳେଇକି ଡାଲିଟା ଟିକେ ଅଲଣା ଅଛି, କିନ୍ତୁ ମୋତେ ବେଶୀ ଭଲ ଲାଗୁଛି ସୋୟାବିନ୍ ତରକାରୀ ଆଉ କାକୁଡ଼ି ସାଲାଡ଼। ବର୍ତ୍ତମାନ 3:30 ହେଲାଣି, ପୁରା ଖରା ଟାଣୁଛି। ତ ବର୍ତ୍ତମାନ ଯାଉଛି କେଉଁଠି? ଟ୍ୟୁସନ୍। ସନ୍ଧ୍ୟାବେଳ ପାଇଁ ମାମା, ମାମା ତ ନୁହେଁ, ମୁଁ କରିଦେଇଛି ଆମର ଇପି। ମାମା କରିବାକୁ ରାଜି ହୁଏନି, ସିଏ କୁହେ ମୁଁ ଇପି କରିବିନି, ଏ ସେଗୁଡ଼ା କାହିଁ ଖାଇବା, କାହିଁ କରିବା, ଦୁନିଆ କୁହେ। ମୁଁ କହିଲି ମୁଁ ନହେଲେ ସନ୍ଧ୍ୟାବେଳେ କ'ଣ କର, ସେ କ'ଣ କରିବ କହିବ, ହେ ଚା ପିଇଦେ, ଇଏ କରିଦେ କହିବ। ମୁଁ କହିବି ନା ଥାଉ, ଇପି ଖାଇଦେମି ନହେଲେ। पैसे की तंगी पाबो भैया, पैसे की तंगी। ହଁ ହଁ, ବଢ଼ିଆ ଲାଗୁଛି।
ତ ସାଙ୍ଗମାନେ, ସନ୍ଧ୍ୟାବେଳକୁ ଆସିଛି କ'ଣ ଗୋଲାପ ଫୁଲ ଆଉ ଗେଣ୍ଡୁ ଫୁଲ ନେବା ପାଇଁ ଆଉ ଗଣେଶ ପୂଜା ପାଇଁ।
Good morning everyone. ଆଜି ହେଉଛି ଗଣେଶ ପୂଜା, ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଗଣେଷ ପୂଜା। ତ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ନ ଡେରି କରି ଆଗକୁ ଦେଖିବା କ'ଣ ହେଉଛି। ତ ଘରେ ପୂଜାପୂଜି ଅଛି, ନନା ଆସିବେ, ତ ପୂଜା କରିବେ, କ'ଣ ହେଉଛି ଦେଖିବା। ମୁଁ ବର୍ତ୍ତମାନ ଯାଏ ଗାଧେଇ ପଡ଼େ। ଓକେ, ଚାଲନ୍ତୁ।
ସାଙ୍ଗମାନେ, ନଡ଼ିଆ ଭୋଗ ପୁରା ସବୁ ସଜା ହେଇକି ରହିଛି ଥାଳିରେ। ଆଉ ନନା ଆସିଗଲେଣି ଆଉ ମୁଁ ବସିଗଲିଣି ପୂଜାରେ। ତ ପୂଜାପୂଜି ହେଉଛି କ'ଣ ଦେଖିବା।
ଗଣେଶାୟ ସଂସ୍କାରାୟ ପଦ୍ୟର୍ଘେ ସ୍ୱାଦନ୍ତି କୃଷ୍ଣାୟ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମहि। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ପ୍ରଚୋଦୟାत्। ଓମ୍ ଭୂର୍ଭୁବଃ ଗଣେଶାୟ ପଞ୍ଚଦେବତାଭ୍ୟୋ ସ୍ୱାହା। ଓମ୍ ଗଣପତ୍ୟାଦି ସ୍ୱାହା। ଗଣପତ୍ୟାଦି ପଞ୍ଚଦେବତାଭ୍ୟୋ ସ୍ୱାହା। ପଞ୍ଚଦେବତାଭ୍ୟୋ ପାଦାସनं ନମଃ, ପାଦ୍ୟं ନମଃ, ଅର୍ଘ୍ୟଦं ନମଃ।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆମର ଘରେ ଠାକୁର ପୂଜା ସରିଲା, ତ ହୋମ ଫୋମ ହେଇକି ପୁଷ୍ପାଞ୍ଜଳି ଦିଆ ସରିଲା। ଏବେ ବର୍ତ୍ତମାନ ଖାଉଛି ପିଠା ସାଙ୍ଗକୁ ଛୋଲେ ପନିର ୱିଥ୍ ମିଠା, ଯେଉଁଟାକି ବଢ଼ିଆ ଲାଗିଲା।
ବଢ଼ିଆ ଲାଗୁଛି, ପୁରା ୟମି।
ସାଙ୍ଗମାନେ, ମୁଁ ଖାଇସାରିକି କେଉଁଠି ଗଲି? କଲେଜକୁ ଗଲି। କଲେଜରେ କଲ୍ ଆଇଲା ଯେହେତୁ ଜଲ୍ଦି ଜଲ୍ଦି ବାହାରିକି ଗଲି।
ପାଣି ନାହିଁ।
ତ ନଡ଼ିଆ ପିଟିବା ପାଇଁ କିଛି ନାହିଁ, ଯୋଉଠି ସଂକଳ୍ପରେ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ନଡ଼ିଆ ପିଟା, ତାଙ୍କ ପାଖରୁ ସବୁ ନଡ଼ିଆ ପାଣି ଛିଟକୁଛି ଆଉ ଧରୁଛନ୍ତି, କାଳେ ଫାଟି ଫୁଟି ପଡ଼ିଯିବ କି, ଦୌଡ଼ିକି ପଳେଇଲେ ସବୁ। ମାନେ ଖାଲି ମଜା ମସ୍ତିରେ କରୁଛନ୍ତି ଠାକୁର ପୂଜାରେ। ଆଉ ଏଠି ଭୋଗ ଅଛି।
ଆଗେ ସାରୁ ବାଟି ମିଠା ସାରୁ ସାରୁ ଦିଅ ଆସୁନି। ସାର୍ ଭାବୁଛନ୍ତି ଟେବୁଲ ନେଇ ଦିଅ ସବୁ ପ୍ରକାର।
ଡାକୁଛନ୍ତି କି? ସାଙ୍ଗମାନେ, ଘର ଠାକୁର ପୂଜା ତ ଭଲସେ ପୁରା ହେଇଥିଲା, କିନ୍ତୁ ତାପରେ ମୋତେ କଲେଜରୁ ଆସିଥିଲା କଲ୍, ତ କଲେଜ ଯାଇଥିଲି ହେଲା। ତ ସେଠି ନନା ପୂଜା କରୁଥିଲେ। ସେଇ ଟାଇମ୍ରେ କିଛି ଗୋଟେ ମାନେ ସମ୍ ଟାଇମ୍ରେ କ'ଣ ହେଇଛି ନା, ନନା ମନ୍ତ୍ର ପଢ଼ୁ ପଢ଼ୁ କ'ଣ ଗୋଟେ କହିଲେ, ଓଁ ଗଣେଶାୟ ନମଃ। ପୁରା ଆମେ ସେଇ ଟାଇମ୍ରେ ସ୍ତବ୍ଧ, କ'ଣ ହେଉଛି? ତାପରେ ମନ୍ତ୍ର ଗାଉ ଗାଉ ଗୁଳି ଏଇଭଳିଆ ହେଲା। ଆମେ ଠାକୁର ଯେହେତୁ ଠାକୁରଙ୍କ ପୂଜା ହେଉଛି, ସେଇ ଟାଇମ୍ରେ ଆମେ ପୁରା ଚୁପ୍ ଅଛୁ। ଭାଇ, ଖରାପ କ'ଣ ହେବ କ'ଣ ନାହିଁ, ଆମେ କିଛି ନୁହେଁ, ଆମେ ଚୁପ୍ କିନା ବସିଛୁ। ପୂଜା ସରିଲା, ଆମେ ଯେଉଁ ଭୋଗ ଯେଉଁ ବନଉଥିଲୁ, ସେଇ ଟାଇମ୍ରେ ପୁରା ହସି, ପୁରା ଅଲଗା ଟାଇପ୍ର ହସିଲୁ। ନନା ପୂଜା କରୁଛନ୍ତି ନା ଅଲଗା କ'ଣ ନା ଠାକୁର ବସି ଦେଇଛନ୍ତି? ଆମେ ସେତିକିରେ ପୁରା ହଉଛୁ, ପଚାରୁଛୁ ନିଜ ଆମେ ୟା ମୁହଁ ତା ମୁହଁକୁ ଅନେଇଛୁ, ପୁରା ଫୁଲ୍ ବୋବାଲ, ପୁରା କମେଡ଼ି ଟାଇପ୍ର ହେଇଗଲା ସେ ଜାଗାଟା। ତ ସାର୍ ଫାର୍ ଆସିବେ ବୋଲି ଆମେ ଚୁପ୍ ହେଇଗଲୁ।
ତ ଆଜି ଆମ ଘରେ ହେଇଛି ସ୍ପେଶାଲ ଗଣେଶ ପୂଜା ପାଇଁ ପୁରୀ ଆଉ ଆମର ପନିର, ଛୋଲେ ପନିର। ତ ପୁରୀ ଛଣା ହେଉଛି। ତାପରେ ଆମେ ଗଲୁ କେଉଁଠି? ରାତିରେ ମାର୍କେଟକୁ। ପୂଜାପୂଜି ଚାଲିଛି, ତ ପ୍ରବଳ ଭିଡ଼ ହେଇଗଲାଣି। ଆଉ ଇଏ ହେଉଛି ଆମର ରାଜଘାଟ। ଏଇଟା ବ୍ୟାକ୍ ସାଇଡ଼୍ ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମେ ଯେତେବେଳେ ପହଞ୍ଚିଲୁ କଲେଜ ଛକ, ତ କଲେଜ ଛକରୁ ଆମେ ଟିକେ ଗଲୁ କେଉଁଠି, ଏଠି ଟିକେ ଧୀରେ ଧୀରେ ଭିଡ଼ ହେଇଗଲା। ତାପରେ ଯେଉଁ ଆମର ବ୍ରିଜଟା ପ୍ରବଳ ଜାମ୍ ହେଇଯାଇଥିଲା ସେଠି। ତାପରେ ସେଠି ଗଲା ପରେ କଲେଜରେ ପହଞ୍ଚିଲୁ, ବଢ଼ିଆ ସଜାସଜି ହେଇଥିଲା। ସଜାସଜି ତ ଛାଡ଼ନ୍ତୁ, ଭିଡ଼ ପ୍ରବଳ, କାହିଁକି ନା ଆଜି ଆସିକି ଆଜି MLA, MP ସବୁ ଆସିବେ ଭଦ୍ରକ କଲେଜ, କାହିଁକିନା ନିମନ୍ତ୍ରଣ ରହିଛି ନା। ଆଉ ଆମେ ବର୍ତ୍ତମାନ ଯାଉଛୁ କେଉଁଠୁ? Central hostel. Central ହଷ୍ଟେଲରେ ଭଲ ସଜାସଜି ହେଇଛି, କିନ୍ତୁ ଯେହେତୁ ଏଇଟା ଗେଟ୍ଟା ନା, ତ ପ୍ରବଳ ଭିଡ଼। ସେଣ୍ଟ୍ରାଲ ହଷ୍ଟେଲ ଭିତରେ ଗଲା ପରେ ଠାକୁରଙ୍କ ଦର୍ଶନ ମିଳିଲା। ଆଉ ଦର୍ଶନ କରିସାରିଲା ପରେ ଆମେ ବାହାରିଲୁ। ତ ଆଉ ଭଲସେ ଭିଉଟା ବାହାରୁ ଦେଖି ହେଲାନି, କିନ୍ତୁ ବାହାରଟା ଦେଖି ହେଲାନି, ଏବେ ଦେଖାଉଛୁ, ବଢ଼ିଆ ଦେଖାଯାଉଛି ପୁରା, ମାନେ ବଢ଼ିଆ ଦେଖାଯାଉଛନ୍ତି ଠାକୁର, ବଢ଼ିଆ ସଜାସଜି ହେଇଛି, ପୁରା ବଢ଼ିଆ, ଆଉ ପୁରା ଗଜବ। ଏଠି ପୁରା ନାଚ ଗୀତ ପୁରା ବଢ଼ିଆ କ୍ଲବ ଗୁଡ଼ା ଅଛି। ଆଉ ଏଠି ପୁରା ଫଟୋ ଉଠା ଚାଲିଛି। ମୁଁ ଠାକୁରଙ୍କ ଫଟୋ ଉଠେଇକି, ଭିଡ଼ିଓ ଉଠେଇକି ଆଇଲି। ତ ଆମେ ବର୍ତ୍ତମାନ ଯିବୁ, କିନ୍ତୁ ଯିବା ପୂର୍ବରୁ ଆମେ ଦେଖିନେଲୁ ଯେ ଏଠି ଫଙ୍କସନ୍ ଗୋଟେ ହବ। ବହୁତ ଡେରି ହେଇଗଲାଣି, 8ଟା 8:30 ହେଇଗଲାଣି, କିନ୍ତୁ ଏତେ ଷ୍ଟାର୍ଟ ହେଇନାହିଁ, କାହିଁକିନା ଆମର ଆସିନାହାନ୍ତି ବିଧାୟକ ବାବୁ ଚନ୍ଦନ ନା, it's mean ଆମର ସୀତାଂଶୁ ମହାପାତ୍ର ଭଦ୍ରକର। ତ ଆମେ ଆଇଲା ବେଳକୁ କ'ଣ କଲୁ ନା, ଚାଟ୍ ଆଉ ଗୁପଚୁପ୍ ଖାଇ ଦେଇଥିଲୁ। ତ ଚାଟ୍ ଆମର ରେଡ଼ି ହେଇଗଲା। ଚାଟ୍ ରେଡ଼ି ହେଇସାରିଲା ପରେ ବବିତା ନାନୀ ଖାଉଥିଲା ଚାଟ୍। ଆମେ ମାନେ ଚାଟ୍ ଖାଇସାରିଲା ପରେ ଚାଟ୍ର ଟେଷ୍ଟଟା ଏତେ ଖାସ୍ ଲାଗିଲାନି, ପୁରା ନର୍ମାଲ ଲାଗିଲା, ଖାଲି ମଟର ଆଳୁ ତରକାରୀ ଭଳିଆ ଲାଗିଲା। ସେଟା ବି ଏତେ ଖାସ୍ ଲାଗିଲାନି, କାହିଁକିନା ମିଠା ଫିଠା ବହୁତ ପଡ଼ିଯାଇଥିଲା। ତ ଆମେ ଦେଖିଲୁ ଗାଡ଼ି ଫାଡ଼ି ଆଇଲାଣି, ତାହେଲେ ଆମେ ଭାବିଲୁ ହଁ, ଫଙ୍କସନ୍ ଷ୍ଟାର୍ଟ ହେବ। ସେଇଭଳିଆ ଆମେ ଜାଣୁଛୁ ଯେ ପ୍ରଥମେ ତ ଏଇଟା ହେବ। ତାପରେ ଫାଇନାଲି ଆମେ ଭାବିଲୁ ହଁ, ଏଇଖିଣା ଷ୍ଟାର୍ଟ ହେବ, କିନ୍ତୁ ନା, ଏଇନା ଭଜନ କୀର୍ତ୍ତନ ଖାଲି ଷ୍ଟାର୍ଟ ହେଲା, କିନ୍ତୁ ନାଚ ଗୀତ ଆମେ ଭାବିଲୁ ହେବ ବୋଲି, କିନ୍ତୁ ହେଇନାହିଁ, ହେଲାନି। କିନ୍ତୁ ଆମେ ଆଉ ଏତେ ଅପେକ୍ଷା କରିପାରିଲୁନୁ, ଡେରି ହେଇଯିବ, ଘରକୁ ଯିବୁ। ତ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଆଉ ଏତିକି ସମୟ ଭିତରେ ଆମେ ଅପେକ୍ଷା କରୁଛୁ କାଳେ ହେଇଯିବ, ହଁ ହବ, ହଁ ଏଇଖିଣା କିଛି ଫଙ୍କସନ୍ଟା ହବ। ଦେଖିଲା ବେଳକୁ କିଛି ହେଲାନି। ଯଦି ଆପଣ ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Bye bye.